ମର୍ଣ୍ଣିଂ ଡିଅର୍ ଫ୍ରେଣ୍ଡସ୍, ଜୁହାର। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସମସ୍ତେ ମା ସମଲେଇଙ୍କ ଦୟାରୁ ଭଲସେ ଥିବେ। ମୁଇଁ ରୀନା, ମୋର୍ ଚ୍ୟାନେଲ୍ ଅରିନା ସମ୍ବଲପୁରୀ ବ୍ଲଗ୍କେ ଆପଣମାନକେ ବହୁତ ବହୁତ ସ୍ୱାଗତ। ଆଉ ଭାବୁଛେ ସମସ୍ତେ ଭଲସେ ଥିବେ। ଆଜକା ତ ଏଇଟା ଗୁରୁବାର ହେଇଗଲାନ। ମୁଇଁ ସକାଳୁ ସକାଳୁ ତାର୍ମାନେ ୱାକ୍କେ ଗଲି, ୱାକ୍ରୁ ଆସିଲି, ସବୁ ବାସନ ବୁସନା ମାଜିକି ସବୁ ସଫା ସୁତର କରିକି ତାର୍ମାନେ ଟିଫିନ୍ଟା ବନେଇଦେଲି। ଆଉ ତାପରେ ମୁଇଁ ଗାଧା ପାଧା କରିକି ଏହା ଜଷ୍ଟ ପୂଜା ଏଇଟା କର୍ମି। ଦେଖୁନ୍, ସକାଲେ ମୁଇଁ କାଣା ଟିଫିନ୍ ବନେଇ ଦେଇଛେ ମୋର୍ ଛୁଆ ଲାଗି। ଦେଖୁନ୍, ଗୁରସ୍ର ମ୍ୟାଗି ଏଇଟା ବନେଇ ଦେଇଛେଁ। ମୋର୍ ଛୁଆନେ ଏଡ଼େ ଏଡ଼େ ହେଲେନ, ଇହାଦେ ବି ପସନ୍ଦ କରସନ୍ ଗୁରସ୍ର ଜିନିଷ୍, ତାର୍ ମାନେ ଚିନି ଗୁରସ୍ ଦେଇକିରି ମ୍ୟାଗି ବନେଇଦେଲେ। ଆଉ ଦିନେ ଦିନେ ମସଲାଟା ବି ବନାସି, ଆଉ ଦିନେ ଦିନେ ଏନ୍ତା କରି ଗୁରସ୍ର ମ୍ୟାଗି ବନେଇଦେମି ବେଲେ ବହୁତ ପୁରା ଔଷଧ ହେଇକିରି ଖାଏସନ୍। ଗୁଟେ ଛୁଆ ତ ଖାଇବାର୍ ଅଛି, ତାର୍ ଲାଗି ଏଇଟା ଏତ୍କି ବନେଇ ଦେଇଛେଁ। ଆଉ ଏଇଟା ଟିକେ ଅଧେ ମୁଇଁ ଖାଏମି, ଆଜ୍ଞା ତ ଏନ୍ତାଟା ପସନ୍ଦ କରନ୍ନି। ଦେଖୁନ୍, ଏଇଟା ମୁଇଁ ମହାପ୍ରଭୁ ଘରେ ଗୋଟେ ବେସିନ୍ଟେ ବସେଇ ବୋଲଛେ, ଖାଲି ମହାପ୍ରଭୁ ସାମାନ ଖାଲି ମାଜବାର୍ ଲାଗି। ମୋତେ ସେ ଅଇଁଠା ଠାନ୍କେ ନେଇକିରି ମାଜବାର୍ ଲାଗି ପସନ୍ଦ ନାଇଁ ଲାଗେ, ହେଥିର୍ଲାଗି ମୁଇଁ ସେପାରେଟ୍ ମହାପ୍ରଭୁ ଘରେ ଏକା ଗୋଟେ ଛୋଟେ ବେସିନ୍ ଲଗେଇ ବୋଲଛେ ମହାପ୍ରଭୁ ବାସନ ମାଜବାର୍ ଲାଗି। ଅଇଁଠା ଜିଠା ଠାନେ ଯେନ୍ତା ହେଲେ ବି କହୁଛେ, ଆଇଁଷ ବିଷୟ ବହୁତ ଜିନିଷ୍ କରୁଛୁଁ, ସେନେ ନେଇକିରି ମାଜବାର୍ ଲାଗି ମୋତେ ଟିକେ ଭଲ୍ ନାଇଁ ଲାଗେ। ହେଥିର୍ଲାଗି ମୁଇଁ ଏଇଟା ମହାପ୍ରଭୁ ଘରେ ଏଖା ବେସିନ୍ଟା ବନେଇଛେ। ମୁଇଁ ଇହାଦେ ମାଜି ମୁଜା ଦେସି ଏଟାକେ। ଦେଖୁନ୍, ଇହାଦେ ଡାଲମା ଏଇଟା ବସେଇ ଦେଇଛେଁ, ଆଉ ଏଇ ଉଇଲ୍ ଇଟା ଭାଜ୍ମି। ଉଇଲ୍ କେନ୍ତା ମୁଇଁ ଭାଜ୍ସି ଯେ ଆପଣମାନଙ୍କର ସାଙ୍ଗେ ସେୟାର କରିବି। ବହୁତ ଭଲ୍ ଲାଗ୍ସି। ମୁଇଁ ବହୁତ ଦିନୁ ଏନ୍ତା କରି ଏକା ଉଇଲ୍ ଭାଜ୍ସି, ପୁରା ବହୁତ ଟେଷ୍ଟ ଲାଗ୍ସି। ଇ ଉଇଲ୍ ଭଜାଟା ଆପଣମାନଙ୍କର ସାଙ୍ଗେ ସେୟାର କରମି। ବାକି ଡାଲମା ତ ସମସ୍ତେ ଜାଣିଛନ୍, ଆଉ କାଣାକେ ମୁଇଁ ସେୟାର କରମି, ହେଥିର୍ଲାଗି ମୁଇଁ ସେୟାର କରେନ। ଦେଖୁନ୍, ମୋର୍ ଡାଲମାଟା ରେଡ଼ି ହେଇଗଲା। କେନ୍ତା ଦିଶୁଛି ଯେ କହେବେ। ଇହାଦେ ଫୁଟି ସାରିଲା ପରେ ନିକେ ମୁଇଁ ଏଥିରେ ଦେଖୁନ୍, ଏଇଟା ଯେନ୍ଟା ଜିରା ଆଉ ମିର୍ଚାକେ ଟିକେ ଭାଜି ଦେଇଥିଲି, ଚୁରିକିରି ଲଗେଇ ଦଉଛେଁ। ଟିକେ ଜଷ୍ଟ ଫୁଟିଯିବାକେ ଏଇଟା ଫେର୍ ପ୍ରେସର୍ରେ ରୁକି ଦେଇକିରି ତାର୍ ମାନେ ଖାପି ଦେଇଥିବି ନ ଗରମ ଥିବା। ମୋର୍ ଡାଲମା ରନ୍ଧା ତ ସରିଗଲା। ଇହାଦେ ମୁଇଁ ଦେଖୁନ୍ ଉଇଲ୍ ଭାଜ୍ମି। ଏଟା ତ ଦେଖିଥିଲି, ଉଇଲ୍ କାଟି କୁଟାକି ରଖିଛି। ଏଇଟା କେନ୍ତା ଭାଜ୍ସି, ମୁଇଁ ମୂଳରୁ ଏନ୍ତା ଏକା ଭାଜ୍ସି, ବହୁତ ଟେଷ୍ଟ ଲାଗ୍ସି। ଏଇଟା ନିକେ ଖାଲି ତମେ ଗୁଟେ ତୁଣ୍ଡରେ ବି ଭାତ ଖାଇଦେବ, ପଖାଳ ଭାତ ହଉ, ଗରମ ଭାତ ହଉ, ମୋତେ ତ ବେଶୀ ଟେଷ୍ଟ ଲାଗ୍ସି। ହେଥିଲାଗି ଆଜକା ଆପଣମାନଙ୍କ ସାଙ୍ଗେ ଏଇଟା ମୁଇଁ ସେୟାର କରୁଛି। ଦେଖୁନ୍ କେନ୍ତା କରି ମୁଇଁ ଭାଜୁଛି ନିଜେ। ଦେଖୁନ୍, ଏଇଟା ରିଫାଇନ୍ ତେଲ ଜହ ନି ଦଉନ୍, ବହୁତ ହେଇଯାଏସି ଟେଷ୍ଟ, ତାହେଲେ ଭଲ୍ ନୁହେଁ। ତେଲଟା ଟିକେ ଗରମ ହେଇଯିବ ଆଉ ଏଥିରେ ଉଇଲ୍କେ ସବୁ ପକେଇଦେମି। ବେଲେ ସୋରଷ ସୁରସା ଜିରା ଜିରି କିଛି ନି ଦିଆନ। ଯଦି ପସନ୍ଦ ଲାଗ୍ସି ବେଲେ ଦେବେ। ଖାଲି ଆଜକେ ଏନ୍ତା ଭାଜମା, ନୁନ୍ ହଳଦୀ ଟିକେ ଦେମା ବେସ୍, ଆଉ ତାପରେ ମିଟ୍ ମସଲା ଟିକେ ଦେମା ଲାଷ୍ଟରେ। ବହୁତ ଟେଷ୍ଟ ଲାଗ୍ସି ପୁରା। ଏନ୍ତା କରି ଭାଜି ଦେଖିବେ। ଦେଖୁନ୍, ତେଲଟା ଗରମ ହେଇଗଲାନ। ଇହାଦେ ମୁଇଁ ଉଇଲ୍ ସାଙ୍ଗେ ସାଙ୍ଗେ ଦେଖୁନ୍, ନୁନ୍ ଏଇଟା ଦେଇ ଦେଇଛେ, ଯେନ୍ତା ଲାଗ୍ବା। ତାପରେ ଦେଖୁନ୍, ଏଇଟା ହଳଦୀ ଦେଇଛେ। ତାପରେ ଏଇଟା ମିର୍ଚା ବହୁତ ଜଷ୍ଟ ଟିକେ ରହିଯାଇଛେ, ଦୁଇଟା ମିର୍ଚା ଦେଇଛେ ବାକି ନିକେ ନେଇ ଦେଲେ ବି ହେବା, ଦେଇଦଉନ୍ ଅଛେ ବୋଲିକରି। ଇହାଦେ ଏଟାକେ ଭାଜି ଦଉଛେଁ। ଦେଖୁନ୍, ଉଇଲଟା ଭାଜି ହେଇଗଲାନ। ଏତ୍କି ତାର୍ ମାନେ ଭାଜ୍ମା, ସେ ତାର୍ ମାନେ ସଫ୍ଟ ହେଇଗଲାନ, ବେଶୀ ପୁରପୁରା ବି କରୁନି, ଏତ୍କି ବତରେ ରଖ୍ମା। ଦେଖୁନ୍, ଏତ୍କି ବତରେ ଏଟାକେ ରଖିଛେ। ଆଉ ଏଥିରେ ଏଇଟା ମିଟ୍ ମସଲା ଏ, ଏଭରେଷ୍ଟର ମିଟ୍ ମସଲା ମୁଇଁ ଦେସି, ମୋତେ ପସନ୍ଦ ଲାଗ୍ସି। ଯଦି ପସନ୍ଦ ହେଇଗଲେ ଅଲଗା କେନ୍ ମସଲା ବି ଟିକେ ଦେଇପାରବେ, ବାକି ମିଟ୍ ମସଲା ଦେଲେ ବେଶୀ ପସନ୍ଦ ଲାଗ୍ସି। ଦେଖୁନ୍, ଜଷ୍ଟ ଟିକେ ଏଇଟା ଘୁରେଇ ଦେଇଛି। ଆଉ ଇହାଦେ ଏଇଟାକେ ମିଶେଇ ଦେମି। ମାନେ ଥରେ ଦୁଇଥର ଭାଜି ଦେମି ଏଇଟା ଦେଇ ସାରିଲା ପରେ, ଆଉ ବେଶୀ ଭାଜବାର ନାଇନ, ତାପରେ ବନ୍ଦ କରିଦେମି।
ଥରେ ଏନ୍ତା କରି ଭାଜି ଦେଖିବେ ଉଇଲ୍‌କେ, କେନ୍ତା ମସ୍ତ ଲାଗ୍ସି ଦେଖିବେ। ସବୁଥି ତାର୍ ମାନେ ପଖାଳ ଭାତ ଫଖାଳ ଆରାମସେ ଏଇଟାକେ ଖାଇପାରବେ, ବହୁତ ଭଲ୍ ଲାଗ୍ସି। ମୁଇଁ ତ ଏଇଟା ତାର୍ ମାନେ ବହୁତ ଦିନ ଏନ୍ତା କରି ଭାଜିକିରି ଖାଏସି, ଆଜି ବେଶୀ ଏଇଟା ବହୁତ ଦିନ ପୁରା ମତେ ଏନ୍ତା କରି ଭାଜିଲେ ଏକା ବେଶୀ ଭଲ୍ ଲାଗ୍ସି ଖାଇବାର୍ ଲାଗି। ସବୁଥି ମୁଇଁ ଖାଇପାରସି ତାର୍ ମାନେ ଏନ୍ତା କରି ଭାଜିଲେ ବହୁତ ଟେଷ୍ଟ ଲାଗ୍ସି। ଏନ୍ତା କରି ଭାଜିଦେଲେ ଖାଲି ଉଇଲ୍ ବି ଭାତ ଖାଇଦେବେ, ଏତ୍କି ଭଲ୍ ଲାଗ୍ସି। ଥରେ ଏନ୍ତା କରି ଭାଜି ଦେଖିବେ ଆରୁ ମୋର୍ ସାଙ୍ଗେ ମତେ କମେଣ୍ଟ କରିବେ କେନ୍ତା ଲାଗ୍ଲା ଯେ ଉଇଲ୍ ଭଜା। ବହୁତ ଟେଷ୍ଟ ଲାଗ୍ସି। ପୁରା ସିମ୍ପଲ୍ ରେସିପିଟେ, ବାକି ତାର୍ ଟେଷ୍ଟ ପୁରା ଅସମ୍ ଅଛି। ଠିକ୍ ଅଛି, ଏନ୍ତା କରି ଭାଜିବେ ଆର୍ କହିବେ ମତେ। ଦେଖୁନ୍, ଉଇଲ୍ ଭଜା ତ ସରିଲା, ଏଇଟା ଆଲୁ ଭାଜୁଛେଁ ମୁଇଁ। ଡାଲମା, ଉଇଲ୍ ଭଜା, ଆଲୁ ଭଜା କର୍ମି। ଦହି ବାଇଗଣ କର୍ମି ବୋଲି ଭାବୁଥିଲି, ଫେର୍ ଏସିଡ଼୍ ହେଇଯାଏସି। ତାପରେ ଫେର୍ ବରି ପାତଲଘଣ୍ଟା ବି ରାନ୍ଧ୍ମି ବୋଲି ଭାବ୍ଲି, ବରି ପାତଲଘଣ୍ଟାକେ ଆଜ୍ଞା ଟିକେ ପସନ୍ଦ ନି କରନ୍ ବେଲେ ଆଲୁ ଭାଜି ଦେସି ନ ବଏଲି ଏଇଟା, ଆଉ ଆଲୁ ଭାଜି ଦଉଛେଁ। ଦେଖୁନ୍, ଏଇଟା ନୁନ୍ ହଲ୍ଦି ଦେଇକିରି ଭାଜି ସାରିଲିନ, ଆଉ ଏଥି ଟିକେ ମସଲା ଇହାଦେ ଦେଇଦେସି। ଦେଖୁନ୍, ଏତ୍କି ମସଲା ଦେମି, ବେଶୀ ମସଲା ବି ନାଇଁ ଦିଏ, ବହୁତ ମସଲା ବା ଟିକେ ମସଲା ଦେଲେ ଆଲୁ ଭଜାରେ ପୁରା ଭଲ୍ ଲାଗ୍ସି। ଏଟାକେ ଟିକେ ପୁରପୁରା କରି ଭାଜି ଦେସି। ଦେଖୁନ୍, ସଡ଼ନ୍ ଧୁକା ପାଏନ୍ ଇଟା ଆସୁଛି। 3 ବାଜିଥିଲା, ମୁଇଁ ଉଠିଲି। ପୁରା କେନ୍ତା ଟିକେ ଆବାଜ ଆସିଲା, ଶୋଇ ପଡ଼ିଥିଲି, କେନ୍ତା ଟିକେ ଆବାଜ ଆସିଲା ଆଉ ଏଇଟା ଉଠିଲି ଫେର୍। ଦେଖୁନ୍, ପୁରା ଧୁକା ପାଏନ୍ ହଉଛେ। ପହେଲା ତ ଆଚାର ରଖିଗଲି। ଆଉ ତାରପରେ ଯେ ଏଇଟା ମୁଇଁ ଟିକେ ଦେଇଛେଁ ଆଚାରର ଜହ ଚିନ୍ତା ଥିଲା ମତେ, ବେଲେ ପାଏନ୍ ପୁନା ବର୍ଷିଦେବା ବୋଇଲି, ଆର୍ ତରତର ସେଟାକେ ରଖିଲି। ଆଉ ତାପରେ କେତେ ସଡ଼ନ୍ 3 ବାଜିଛେ, ଆଉ ଏକା ଧୁକା ପାଏନ୍ ପଡୁଛେ। ପୁରା ଉଡ଼େଇ ନେବା। ଦେଖୁନ୍, ପାର୍କକେ ଆସିକିରି ଆମେ ସମସ୍ତଙ୍କୁ ଆଜକା ଭେଟିଛୁଁ। ମୋର୍ ଭାଞ୍ଜି ଘରେ ବି ଆସିଥିଲେ, ତାର୍ ମାନେ ଅକେଜନାଲି ଭେଟ ହେଇଛୁଁ ଆମେ ଆଜକା। ବହୁତ ଭଲ୍ ଲାଗଲା। ଆମେ ବି ହେନ୍ତା ବୁଲ୍ଲା ମାଡ଼େ ପଲେଇ ଆସିଥିଲୁ ଆଉ ସମସ୍ତଙ୍କୁ ଭେଟିଛୁଁ। ଦେଖୁନ୍, ମୋର୍ ଭାଉଜ ଅଛନ୍, ମୋର୍ ଭାଞ୍ଜି ଅଛନ୍, ତାପରେ ମୋର୍ ବଡ଼ ନାନୀ ଆଉ ମୋର୍ ଦେରେନ୍ ଆରତି। ଏଇଟା ତ ସମସ୍ତେ ଜାନିଛନ୍ ଆପଣମାନେ, ଫିର୍ ବି ନିକେ ଅକେଜନାଲି ଭେଟ ହେଲୁ ଯେ ବହୁତ ଭଲ୍ ଲାଗଲା। ହସ୍ଟି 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 ହସ୍ଟି। ଆଉ ଦେଖୁନ୍, ମୋର୍ ଲିଟିଲ୍ ହିରୋକେ ବି ଇନେ ଭେଟଲି ନା ରେ। କାଁ ହେଲେ ବନ୍ଧୁକ ଟିକେ କହିଛୁ, କହିଦେ ତ ଟିକେ ଆଜି। ଆଜି କାଁ ହେଲେ ବନ୍ଧୁକ କହିଛୁ? ହାଁ? ଦୁଲବୁ କେ? ଦୁଲି ଝୁଲବୁ? ନାଇଁ। କାଣା ଅଛି? କାଁ ହେଲା ବନ୍ଧୁକ କହିଛୁ କହ ଟିକେ। କାଁ ଖାଇବୁ? ଦେଖୁନ୍, ଆମର ଅର୍ଜୁନ ବି ଆସିଛେ, ଏକ୍ସରସାଇଜ କରୁଛେ ଏନେ। ଦୁଲ, ଦୁଲ। କେନ୍‌କେ ଯାଉଛ ଯେ? କରିଦଉଛେ, ଏଟା ଡାକୁଛେ। ଦୁଇ ହାତ କରତ ବେଲେ ସିନେ। ଓହୋ, ଇଏ କେଁ? ମୁଇଁ ଅଲଗା କେନ୍ ପିଲାଟେ ବୋଲଛେଁ ତୋତେ ରେ। ଓଇ, ତୋତେ ଅଲଗା କେନ୍ ପିଲାଟେ ବୋଲଛେଁ ଯେ ମୁଇଁ? ହାଁ? ଗାଡ଼ି ଚଲଉଛୁ?
ଇ ହାତ ମୁଠେ କଣ ଚଲଉଛି?
ଗାଡ଼ି ଚଲଉଛୁ କେଁ? ହଁ, ବନ୍ଦ କରବାର୍ ଲାଗି କହିବେ।
ଚାଲ ରେ, ଜୋରେ ଜୋରେ ଜୋରେ।
ଆଗ ନାନୀ ଆସ। ଆଗ ଚାଲ ନ। ସେନୁ ହେଇକିରି ଆମେ ଗୁଟେ ଫେନ୍ସି ଷ୍ଟୋର୍‌କେ ଏଇଟା ଯାଉଛୁଁ। ଚୁଡ଼ି ଚୁଡ଼ା ଆନବାର୍ ଥିଲା, ବ୍ରତ ବି ଆନବାର୍ ଥିଲା, ବେଲେ ଟିକେ ଭିତର୍ ଆଡ଼େ ଅଛେ ସେଟା। ମୁଇଁ ତ ଦେଖିନିଥାଇ, ଫାର୍ଷ୍ଟ ଟାଇମ୍ ଗଲି। ମୋର୍ ଦେରେନ୍ ହେଟା ହେନା ଭଲ୍ ଭଲ୍ ଚୁଡ଼ି ମାନେ ମିଲସି ବଏଲା ଯେ ହେଟା ଯାଇଥିଲୁ ସେନ୍‌କେ। ମୁଇଁ ବି ଆନଲି। ମୋର୍ ବ୍ଲଗ୍ ମାନେ ପ୍ଲିଜ୍ ଭଲ୍ ଲାଗୁଛେ ବେଲେ ଲାଇକ୍, କମେଣ୍ଟ, ସେୟାର କରବେ। ଆଉ ମୋର୍ ଚ୍ୟାନେଲ୍ ଅରିନା ସମ୍ବଲପୁରୀ ବ୍ଲଗ୍‌କେ ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲବେ। ଏଟା ମୋର୍ ରିକ୍ୱେଷ୍ଟ ହେ। ଦେଖୁନ୍, ଇ ଫେନ୍ସି ଷ୍ଟୋର୍‌ରୁ ଏଇଟା ମୁଇଁ ଚୁଡ଼ି ଆନିଛେଁ। କେନ୍ ଚୁଡ଼ି ଆନିଛେଁ ଯେ ଦେଖେଇ ଦଉଛେଁ।
ଏଇଟା ସେ ଚୁଡ଼ି ଏ କାଞ୍ଚର, ଇ ଚୁଡ଼ି ମୁଇଁ ଆନଲି। ଦେଖୁନ୍ କେନ୍ତା ଦିଶୁଛି ଯେ କମେଣ୍ଟ କରବେ। ଭଲ୍ ଲାଗୁଛେ ନା? ରେଡ଼୍ କଲର୍ ଚୁଡ଼ି ସବୁଥି ମ୍ୟାଚ୍ କର୍ସି, ହେଥିଲାଗି ମୁଇଁ ରେଡ଼୍ କଲର୍ ଚୁଡ଼ି ଏକା ଆନଲି। ଆଉ ସାରେ ଆଉ ଗୋଟେ ଷ୍ଟୋରରୁ ଆନିଛେଁ, ସେଟା ବି ଆପଣମାନଙ୍କୁ ଦେଖେଇ ଦଉଛେଁ। ଦେଖୁନ୍, ସୁନ୍ଦର ଦିଶୁଛେ ନା ଏଇ ଚୁଡ଼ି? କେନ୍ତା ହେଇଛି ଯେ କମେଣ୍ଟ କରିକିରି ଜନାବେ। ଆମେମାନେ ତ ଚୁଡ଼ି ଶାଢ଼ୀ ବେଲେ ତ ପାଗଲ, ସବୁ ଲେଡ଼ିଜ୍ ମାନେ ଜାଣିଥିବେ। ମୁଇଁ ବି ଯେନ୍ଟା ଦେଖିଲି ପସନ୍ଦ କର୍ସି ଆରୁ ଆନି ଯାଏସିନ। ଦେଖୁନ୍, ଇ ଚୁଡ଼ି ସାରେ ବି ଇଟା ମୁଇଁ ଆନିଛେଁ, କେନ୍ତା ହେଇଛି ଯେ କମେଣ୍ଟ କରବେ।